ଦେଖନ୍ତୁ, ସବୁଦିନ ବିଜେଡ଼ିର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କିଛି ଲୋକ ଆମ ଯଦି ଯାଇଛନ୍ତି, ସେଥିରେ କିଛି ଭାବିବାର ନାହିଁ, ଚିନ୍ତା କରିବା ଦରକାର ନାହିଁ, କାହିଁକି ରାଜନୀତିରେ ଏପଟ ସେପଟ ସବୁବେଳେ ହୁଏ, ଆଉ ସେଥିରେ ବିଜେପିର ଦୁର୍ଗ କେବେ ଭୁଷୁଡ଼ି ଯିବ ନାହିଁ। ଜଣେ ଅଧେ ଗଲେ ଦୁର୍ଗ କେବେ ଭୁଷୁଡ଼େ ନାହିଁ। ଦେଖ, ୟା ଉପରେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ନିଜ ଆସ୍ଥା ବିଶ୍ୱାସ ତାଙ୍କ ଦଳର ମନ୍ତ୍ରୀ ବିଧାୟକମାନଙ୍କ ଉପରେ ନାହିଁ ଏବଂ ସେ ଦେଖୁଛନ୍ତି ଏଇଠି ସେମାନେ ବିଜୟ ମହାପାତ୍ର ଏଇଠି ଜିତୁଛନ୍ତି, ପାଟକୁରାବାସୀ ତାଙ୍କ ମତ ବିଜୟ ମହାପାତ୍ରଙ୍କ ପ୍ରତି ରଖି ସାରିଛନ୍ତି, ସେଥିପାଇଁ ସେ ବାଧ୍ୟ ହେଇକରି ମୁଖ୍ୟମନ୍ତ୍ରୀକୁ ଆଣୁଛନ୍ତି ପ୍ରଚାର କରିବା ପାଇଁ। ଯଦି ସେ ଜିତି ସାରିଥିଲେ ତ ମୁଖ୍ୟମନ୍ତ୍ରୀକୁ ଆଣିବାର କିଛି ଆବଶ୍ୟକତା ନଥିଲା। ଆମ ଆବଶ୍ୟକତା ନାହିଁ, ଯେହେତୁ ଏଇଠି ଦଳର ଯେଉଁ ରାଜ୍ୟ ନେତାମାନଙ୍କୁ ଦଳ ଏଇଠି ପଠେଇଛି, ସେମାନଙ୍କ ଉପରେ ଦଳର ବିଶ୍ୱାସ ଅଛି, କେନ୍ଦ୍ର ନେତୃମଣ୍ଡଳୀର ବିଶ୍ୱାସ ଅଛି କି ଆମେମାନେ ଏଇଠି ଯାଇକରି ବିଜୟ ମହାପାତ୍ରକୁ ଜିତେଇବା ପାଇଁ ସକ୍ଷମ ହେଇପାରିବୁ। ବିଜୟ ମହାପାତ୍ରଙ୍କ ପ୍ରତି ବି ପାଟକୁରାବାସୀଙ୍କ, ପାଟକୁରାର ଜନସାଧାରଣଙ୍କ ସ୍ୱାଭିମାନର ପ୍ରଶ୍ନ ଯେହେତୁ ଏଇଠି ଉଠିଛି, ସେମାନେ ବିଜୟ ମହାପାତ୍ର ସପକ୍ଷରେ ଅଛନ୍ତି। ସେଥିରେ ଆମେ କୌଣସି ପ୍ରକାର ସେ କ'ଣ କହୁଛନ୍ତି, କାହାକୁ ଆଣିବା ପାଇଁ କହୁଛନ୍ତି, ତାଙ୍କ କହିଲେ କ'ଣ ଆମେ ଆମ ଲୋକଙ୍କୁ ଡାକିବୁ ଏଇଠି ପ୍ରଚାର ପାଇଁ?
ଯେହେତୁ ଆପଣ କେନ୍ଦ୍ରମନ୍ତ୍ରୀ ବି ଆସିଛନ୍ତି ଆଗରୁ ପ୍ରଚାର କରିବା ପାଇଁ।
ହଁ, ଆମ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଆସିକରି ପ୍ରଚାର କରି ଯାଇଛନ୍ତି ଏବଂ ଦଳର ଅନ୍ୟ ନେତାମାନେ ବି ଏଠି ପ୍ରଚାରରେ ଆମେ ଲାଗିଛୁ। ଆମ ଦରକାର ନାହିଁ ଆଉ କାହାକୁ ଆଣିବାର।